ଶ୍ରୀମନ୍ଦିରରେ ପାରମ୍ପରିକ ରୀତିରେ ପାଳିତ ହୋଇଯାଇଛି ହେରାପଞ୍ଚମୀ ନୀତି। ଶ୍ରୀମନ୍ଦିରର ଭଣ୍ଡାର ଘରେ ବିଜେ ହୋଇଥିବା ଲକ୍ଷ୍ମୀ ଠାକୁରାଣୀଙ୍କୁ ପାଳିଆ ମହାଜନ ସେବକମାନେ ମାଜଣା ଓ ବନକ ଲାଗି ହୋଇଥିଲେ। ଏହାପରେ ବେଶ ବଢ଼ିବା ପରେ ପୂଜାପଣ୍ଡା ସେବକ ପଙ୍କ୍ତି ଭୋଗ କରିଥିଲେ। ତତ୍ପରେ ବଟବୃକ୍ଷ ତଳେ ରହିଥିବା ବିମାନକୁ ଲକ୍ଷ୍ମୀ ବିଜେ କରିଥିଲେ। ବିମାନବଡ଼ୁ ସେବକମାନେ ବିମାନକୁ ଧାରଣ କରି ଘଣ୍ଟ, କାହାଳି, ଛତା ସହିତ ବଡ଼ଦାଣ୍ଡ ଦେଇ ଗୁଣ୍ଡିଚା ଘର ସମ୍ମୁଖସ୍ଥ ଜଗନ୍ନାଥ ମହାପ୍ରଭୁଙ୍କର ରଥ ପାର୍ଶ୍ୱରେ ରଖିଥିଲେ। ଏଠାରେ ପତି ମହାପାତ୍ର ପ୍ରସାଦ ଲାଗି ବନ୍ଦାପନା, ଚାମରାଲଟ, ଘଷାବେଡ଼ିଆ ଓ ହଦିପଟି ମଣୋହି ନୀତି ସମ୍ପାଦନ କରିଥିଲେ। ଏହି ସମୟ ମଧ୍ୟରେ ଗୁଣ୍ଡିଚା ଘରେ ଠାକୁରମାନଙ୍କର ମଧ୍ୟାହ୍ନ ଧୂପ ସରି ଆଳତି ବଢ଼ିଥିଲା। ଆଳତି ପରେ ଜଗନ୍ନାଥ ମହାପ୍ରଭୁଙ୍କର ବାଡ଼ରେ ପଞ୍ଚାମୃତ ମହାସ୍ନାନ ଓ ତିନି ବାଡ଼ରେ ସର୍ବାଙ୍ଗ ହୋଇ ବେଶ ବଢ଼ି ସନ୍ଧ୍ୟାଧୂପ ଉଠି ପୂଜା ବସିଥିଲା। ଏହି ସମୟରେ ମହାଲକ୍ଷ୍ମୀ ରଥ ପାଖରେ ନୀତି ବଢ଼ାଇ ଜଗମୋହନର ଜୟବିଜୟ ଦ୍ୱାର ନିକଟକୁ ଆସିଥିଲେ। ଶ୍ରୀଜଗନ୍ନାଥଙ୍କର ଶ୍ରୀଅଙ୍ଗରୁ ଆଜ୍ଞାମାଳ ଆସି ଲକ୍ଷ୍ମୀଙ୍କୁ ଦିଆଯିବା ପରେ ପୂଜା ବଢ଼ି ଧୂପ ଟେରା ପଡ଼ିଥିଲା। ଏହାପରେ ଲକ୍ଷ୍ମୀଙ୍କର ବିମାନ ଜଗମୋହନରୁ ନାକଚଣ ଦ୍ୱାର ପାଖରେ ରହିଥିଲା। ସେଠାରେ ଭିତରଚ୍ଛ ମହାପାତ୍ର ଗରାବଡ଼ୁ ସେବକମାନଙ୍କଠାରୁ ହାତୁଆଣି ନେଇ ବନ୍ଦାପନା ଓ ଦହିପଟି ମଣୋହି କରିଥିଲେ। ଉପରୋକ୍ତ ନୀତି ଶେଷ ହେବା ପରେ ଲକ୍ଷ୍ମୀଙ୍କ ବିମାନ ଜଗନ୍ନାଥଙ୍କ ରଥ ପାଖକୁ ନିଆଯାଇ ରଥକାଠ ଖଣ୍ଡିଏ ଭାଙ୍ଗି ଦିଆଯିବା ପରେ ହେରା ଗୋହିରୀ ସାହି ବାଟେ ଲକ୍ଷ୍ମୀଙ୍କୁ ବଡ଼ଦେଉଳକୁ ବାହୁଡ଼ା ବିଜେରେ ଅଣାଯାଇଥିଲା।
ଯାତ୍ରା ଭିତରେ ଅନନ୍ୟ ଯାତ୍ରା ହେଉଛି ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ଭେଟ। ଏଇ ଯେ ଭେଟରେ ମହାପ୍ରଭୁଙ୍କର ହେରାପଞ୍ଚମୀ ଦିନ ମହାପ୍ରଭୁ ଲକ୍ଷ୍ମୀନାରାୟଣ ଭେଟ ହୋଇଥାଏ। ତନ୍ମଧ୍ୟରେ ଚାରିଟି ଭେଟ ମଧ୍ୟରେ ଏହା ଅନନ୍ୟ, ଯାହାକି ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ଭେଟରେ ମହାପ୍ରଭୁ ସ୍ୱୟଂ ଯାଇ ସନ୍ଧୁପ ପୂଜା ବସିଥିବା ସମୟରେ ମହାପ୍ରଭୁ ଲକ୍ଷ୍ମୀନାରାୟଣ ଭେଟ ହୋଇଥାଏ। ସେ ସମୟରେ ମହାପ୍ରଭୁଙ୍କର ଗୋଟେ ଅଧର ମାଳ, ଯିଏକି ମହାପ୍ରଭୁ ସେ ରତ୍ନ ସିଂହାସନରେ ପତି ମହାପାତ୍ର ଉଠି ସେଇଥିରେ ମହାପ୍ରଭୁଙ୍କର ସମସ୍ତ ଅଧର ମାଳକୁ ଆଣି ମହାଲକ୍ଷ୍ମୀ ଦେଇଥାନ୍ତି। ତାପରେ ମହାଲକ୍ଷ୍ମୀ ଭୋଗ ଖାଇକି ଫେରିଥାନ୍ତି ହେରା ଗୌରୀ ସାଇ ଦେଇକି।
ହେରାପଞ୍ଚମୀ ଅବସରରେ ଶ୍ରୀକ୍ଷେତ୍ର ଲୋକାରଣ୍ୟ ହୋଇଉଠିଥିଲା। ସମଗ୍ର ଶରଧାବାଲି ଅଞ୍ଚଳରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।